ପୁରିଗଲା ପାପର ଘଡ଼ା। ଭୁଲ ହୋଇଗଲା ପୋଲିସ ହାଉସିଂ କର୍ପୋରେସନ ଏଷ୍ଟିମେଟରଙ୍କ ଏଷ୍ଟିମେଟ୍। ବନ୍ଧା ହେଲେ ପୋଲିସ ଗୃହ ନିର୍ମାଣ ନିଗମର ଡେପୁଟି ମ୍ୟାନେଜର ପ୍ରତାପ ସାମଲ। ପ୍ରାୟ 15 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହେବା ପରେ ପ୍ରତାପକୁ ଗିରଫ କରିବା ସହିତ ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି ଭିଜିଲାନ୍ସ। ସୂଚନା ଅନୁସାରେ ପ୍ରାୟ 3.5 କୋଟି ଟଙ୍କାର 25ଟି ପ୍ଲଟ୍, ଭୁବନେଶ୍ୱର ଏବଂ ଭଦ୍ରକରେ ଏକାଧିକ ଆଲିଶାନ କୋଠା ଏବଂ ଫ୍ଲାଟ୍ ଏବଂ ବ୍ୟାଙ୍କ ବାଲାନ୍ସକୁ ମିଶାଇ ପ୍ରତାପଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 16 କୋଟି 30 ଲକ୍ଷରୁ ଅଧିକ। ସେଥିରୁ 14 କୋଟି 87 ଲକ୍ଷ ଆୟ ବହିର୍ଭୂତ। ଆୟଠାରୁ ପ୍ରାୟ 1021% ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ଏହି କୁବେର ବାବୁ। ପ୍ରତାପଙ୍କ ବ୍ୟାଙ୍କ ଆକାଉଣ୍ଟରେ 1 କୋଟି 61 ଲକ୍ଷ 35 ହଜାର ଟଙ୍କା ଥିବାବେଳେ ତାକୁ ଅଚଳ କରାଯାଇଛି। ଗତକାଲି ଭୁବନେଶ୍ୱର ଏବଂ ଭଦ୍ରକର 10ଟି ସ୍ଥାନରେ ଭିଜିଲାନ୍ସ ଅଚାନକ ଚଢ଼ାଉ କରି ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏହି ସର୍ବାଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଘଟଣାର ପର୍ଦ୍ଦାଫାଶ କରିଛି।
ନୋନ୍ ସୋର୍ସ ଅଫ୍ ଇନକମ୍ କ'ଣ ସବୁ ତାକୁ ପଚାରିଲେ, ଏକ୍ଜାମିନ୍ କଲେ, ସେ ଡିଟେଲ୍ କିଛି କହିପାରୁନାହାନ୍ତି। ସେଥିପାଇଁ ତାକୁ ଏ କେସ୍ରେ ଆରେଷ୍ଟ କରି ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ। ଇନଭେଷ୍ଟିଗେସନରେ ଜଣାପଡ଼ିଲା ବହୁତ ଯେଉଁଟା ପ୍ଲଟ୍ ଯେଉଁଟା ରେଜିଷ୍ଟର ହେଇଛି, ତାର ୱାଇଫ୍ ନାଁରେ ରେଜିଷ୍ଟର ହେଇଛି। ସେଥିପାଇଁ ତାଙ୍କୁ ବି ଏଠି ଏ କେସ୍ରେ ଅଣା ହେଇଛି ଆଉ ଦୁଇ ଜଣଙ୍କ ନାଁରେ କେସ୍ ହେଇଛି।
ପୋଲିସ ହାଉସିଂ କର୍ପୋରେସନରେ ଏଷ୍ଟିମେଟର ଭାବରେ ଚାକିରି ଆରମ୍ଭ କରିଥିଲେ ପ୍ରତାପ ସାମଲ। 33 ବର୍ଷ ଚାକିରିର ଦରମାକୁ ମିଶାଇଲେ 50 ଲକ୍ଷ ଏବଂ ମୋଟ ସମ୍ପତ୍ତି ବେଶୀରୁ ବେଶୀ 1.5 କୋଟି ହେବା କଥା। ହେଲେ ତାଙ୍କ ପାଖରେ 16 କୋଟିର ସମ୍ପତ୍ତି ଆସିଲା କେଉଁଠୁ? ଟେଣ୍ଡର, କଣ୍ଟ୍ରାକ୍ଟରୀ ଏବଂ ବିଭିନ୍ନ ପ୍ରୋଜେକ୍ଟରୁ ସେହି କଳା ଟଙ୍କା ହାତେଇଥିବାର ସନ୍ଦେହ କରାଯାଉଛି। ତେବେ କେବଳ ପ୍ରତାପ କାହିଁକି? ଜୁଲାଇ 31ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କର ବ୍ୟକ୍ତିଗତ ସଚିବ ବିରଞ୍ଚି ସାହୁ ଏବଂ ଅକ୍ଟୋବର 28 ତାରିଖରେ କୋଟିପତି ପୋଲିସ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କଠାରୁ ମଧ୍ୟ ମିଳିଥିଲା ଆଖି ତରାଟିଲା ଭଳି କୋଟି କୋଟିର କଳା ସମ୍ପତ୍ତି। ପ୍ରଶ୍ନ ଉଠୁଛି, ଏହିସବୁ ସରକାରୀ ବାବୁମାନଙ୍କ ଉପରେ ଏତେ ବିଳମ୍ବରେ କାହିଁକି ପଡୁଛି ଭିଜିଲାନ୍ସର ଆଖି? ବର୍ଷ ବର୍ଷ ଧରି କେମିତି ନଜର ଆଢୁଆଳରେ ଚାଲିଥିଲା ଏହି କଳାକାରନାମା? ସବୁଠାରୁ ବଡ଼ ପ୍ରଶ୍ନ, କିରାଣୀ, ପିଏସ୍, କନେଷ୍ଟବଳଙ୍କ ଭଳି କର୍ମଚାରୀଙ୍କୁ ଧରି କେମିତି ଚୁପ୍ ବସିଯାଉଛି ବିଭାଗ? ଏହା ପଛରେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ଭୂମିକାର ଖୋଲତାଡ଼ କରାଯାଉନାହିଁ କାହିଁକି? ବଡ଼ ମାଛଙ୍କୁ ଜାଲ ପାଉନି ନା ବଳ ପାଉନି?
ଯିଏ ଅପରାଧ କରୁଛନ୍ତି ତାଙ୍କୁ ତ ଦଣ୍ଡ ପାଇବେ। ତାର ଯିଏ ଇମିଡ଼ିଏଟ୍ ସୁପିରିୟର ଅଫିସର ରହିଛି, ଯାହା କଣ୍ଟ୍ରୋଲରେ ତାର ଚାକିରି ରହିଛି, ତାକୁ ମଧ୍ୟ ଆକାଉଣ୍ଟେବୁଲ୍ କରିବା କଥା। ତାହେଲେ ସେମାନେ କ'ଣ କରିବେ ନା ଚେକ୍ ଆଣ୍ଡ ବାଲାନ୍ସ ରହିବ। ଯେଉଁମାନେ ପବ୍ଲିକ୍ ସର୍ଭାଣ୍ଟ ଅଛନ୍ତି ଏବଂ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଉନାହାନ୍ତି ସର୍ଭିସ ରୁଲ୍ ଅନୁସାରେ, ତାଙ୍କ ନାଁରେ ଯଦି ଆକ୍ସନ୍ ହୁଅନ୍ତା ତାହେଲେ ଚଳନ୍ତା। ଏମାନେ ସମସ୍ତେ ଶୋଇପଡ଼ୁଛନ୍ତି।
ପୂଜା ଭାରୁ ଯାଇକି ଧରୁଛନ୍ତି। ଏସବୁ ଏମିତି ବଥ ହେଇକି ଚାରିଆଡ଼େ ଅଛି। ଇଏ ଯେତେବେଳେ ପୂଜା ଭଳିଆ ହେଉଛି, ନାଁ ହେଇଗଲା, ବଦନାମ ହେଇଗଲା, ଭୂତି ଗୁଡ଼ା ହେଇଗଲା। ସେ ବୋଧେ କାହାକୁ କ'ଣ କହିଲେ ତ ଲୋକ ଚିଡ଼ିବେ, କେଉଁ ଅଫିସରକୁ ଟିକେ କ'ଣ ଧରି ପକେଇଲା। ତନିଖିର ଦୁଇଟା ଉପାୟ ଅଛି। କାଗଜପତ୍ର ଯଦି ଆସୁଛି, ଦେଖ କ'ଣ ଚାହୁଁଛି, ଭିତରେ କ'ଣ ପୁଣି ନେଇ ପଳାଉଛି। ଦ୍ୱିତୀୟ କଥା, ଜଣେ ଲୋକ କାହିଁ ସେଠି ସବୁବେଳେ ରହିବ? ନିୟମ ତ ଅଛି ନା, ବଦଳିବା କଥା, ସେ ବଦଳୁନି କାହିଁକି?
ପ୍ରତ୍ୟେକ ଦୁର୍ନୀତିର କେସେସର in depth financial transaction analysis କରାଯାଉଛି। ଏସବୁ ବିଭିନ୍ନ ୱିଙ୍ଗସ୍ ମାଧ୍ୟମରେ ଆଗାମୀ ଦିନରେ ଦୁର୍ନୀତି ଉପରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଓଡ଼ିଶା ଭିଜିଲାନ୍ସ ପ୍ରତିବଦ୍ଧ ଅଛି।
ସୂଚନା ମୁତାବକ, ଭିଜିଲାନ୍ସ 2020ରେ 245ଟି ମାମଲା ରୁଜୁ କରିବା ସହିତ 187 ଜଣଙ୍କୁ ଗିରଫ ବି କରିଥିଲା। ଚଳିତ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା 160ଟି ମାମଲା ରୁଜୁ ହୋଇଛି ଏବଂ 127 ଜଣଙ୍କୁ ଗିରଫ ବି କରାଯାଇଛି। କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।